ମୋର ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଭାଷା, ଶ୍ରେଣୀ ପଞ୍ଚମ, ପ୍ରସଙ୍ଗ ଶୁଖିଲା ପତ୍ରର କଥା। ପିଲାମାନେ, ଶିଶିର ଓ ତୁଷାର ଗୁରୁଙ୍କୁ ତାଙ୍କର ମନପସନ୍ଦ ଦକ୍ଷିଣା ଦେଇପାରିଲେ ନାହିଁ। ତେଣୁ ସେମାନେ ଲଜ୍ଜିତ ମନେ କଲେ। ଦକ୍ଷିଣା ସ୍ୱରୂପ ସାଧାରଣ କେତୋଟି ଶୁଖିଲା ପତ୍ର ଭାବି ଗୁରୁଙ୍କୁ ପରିହାସ ମଣିଥିଲେ। କିନ୍ତୁ ତାହା ଯେ କେତେ ଦରକାରୀ ତାହା ସେମାନେ ଅନୁଭବ କଲେ। ଏହାପରେ କ'ଣ ହେଲା ଆସ ଜାଣିବା। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇଲେ। ଶିଷ୍ୟଙ୍କର ନିଷ୍ଠାରେ ଗୁରୁ ସନ୍ତୋଷ ହେଲେ। ସେମାନଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଲେ। ସେମାନେ ଯେଉଁ ଜ୍ଞାନ ଲାଭ କଲେ ତାହା ହିଁ ସେମାନଙ୍କର ପ୍ରକୃତ ଗୁରୁ ଦକ୍ଷିଣା। ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟି ଦରକାରରେ ଆସୁଛି ଏବଂ କେତେ ଜୀବଙ୍କର ଉପକାରରେ ଲାଗୁଛି। ତେଣୁ ମଣିଷ ଜୀବନ ଭଳି ଶ୍ରେଷ୍ଠ ଜୀବନ ଲାଭ କରିଥିବାରୁ ସୃଷ୍ଟିର ମଙ୍ଗଳ ପାଇଁ ସେମାନେ କାର୍ଯ୍ୟ କରନ୍ତୁ ବୋଲି ଗୁରୁ ନିର୍ଦ୍ଦେଶ ଦେଲେ। ଦୁଃଖୀ, ରୋଗୀ, ଦରିଦ୍ର ଓ ବୃଦ୍ଧଙ୍କୁ ସର୍ବଦା ସାହାଯ୍ୟ କରିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ତାହା ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତାପରେ ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ପିଲାମାନେ, ବାସ୍ତବିକ ଭଗବାନଙ୍କର ସୃଷ୍ଟି ମଙ୍ଗଳମୟ। ଏଠାରେ ପ୍ରତ୍ୟେକ ଜିନିଷ ଦରକାରୀ। ସାମାନ୍ୟ ଶୁଖିଲା ପତ୍ର ମଧ୍ୟ ମଣିଷର ଦରକାରରେ ଲାଗେ ଏବଂ ଉପକାର କରେ। ତେଣୁ ମଣିଷ ଜୀବନ ଭଳି ଏକ ମହତ ଜୀବନ ଲାଭ କରି ସୃଷ୍ଟିର ମଙ୍ଗଳ କରିବା ଅର୍ଥାତ୍ ଅନ୍ୟର ଉପକାର କରିବା ନିହାତି ଆବଶ୍ୟକ। ପିଲାମାନେ, କାର୍ଯ୍ୟଫର୍ଦ୍ଦରେ କେତୋଟି ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ ଲେଖିବ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଏତିକିରେ ଶେଷ ହେଲା। ଧନ୍ୟବାଦ।